କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟ ପଞ୍ଜୀକରଣର ଆଜି ଶେଷ ତାରିଖ ଥିବାବେଳେ ଆସନ୍ତା 25ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ, ଯାହା ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଆବେଦନ କରିନଥିବା ଚାଷୀ ଆବେଦନ କରିପାରିବେ। କାଳିଆ ଯୋଜନା ଦ୍ୱାରା ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକୃତ ହୋଇପାରିବେ। ଆଜି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10,000 କୋଟି ଟଙ୍କାର ଏହି ଯୋଜନା ସାରା ଦେଶରେ ଏକ ଆଦର୍ଶ ଯୋଜନା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
May I now invite Dr.
ଏହି ରାଜ୍ୟସ୍ତରୀୟ କୃଷି ମହୋତ୍ସବ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ
Ashok Gulati, agricultural economist and the
I want to start with three congratulatory notes to the Chief Minister.
ଚାଲିବ। କାର୍ଯ୍ୟକ୍ରମରେ କୃଷକଙ୍କ ଆୟ ବୃଦ୍ଧି, ଜୈବିକ କୃଷି, ସାମୁଦ୍ରିକ ଓ ମଧୁର ମାଛର ପ୍ରକ୍ରିୟାକରଣ, କୃଷିରେ ମହିଳାଙ୍କ ଭୂମିକା ପ୍ରସଙ୍ଗରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ।
Commendable thing is the role of roads, especially rural roads. I'm delighted and honored to be here.
କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧି ନିମନ୍ତେ ସମନ୍ୱିତ କୃଷିର ଉନ୍ନତିକରଣ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
On one hand, we have a record production of almost all agriculture.
ଆପଣ ରେଜିଷ୍ଟ୍ରେସନ କଲେଣି? ଆଜି ଫାର୍ଷ୍ଟ ଫେଜ୍ ରେଜିଷ୍ଟ୍ରେସନ ସରୁଛି। Second phase registration January 25th ରୁ February 5th ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନା ବହୁତ ଭଲ ଯୋଜନା। ଆମର 92% ଚାଷୀ, ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକାର ପାଇବେ। ରବି ଓ ଖରିଫ ଋତୁ ପାଇଁ ଆସିଷ୍ଟାନ୍ସ ସହିତ ବିନା ସୁଧରେ ଋଣ, ବୀମା ସୁବିଧା ଓ ଜୀବିକା ସୁବିଧା ସବୁ ବ୍ୟବସ୍ଥା ଏଥିରେ ଅଛି। ରାଜ୍ୟ ସରକାର ଏହି ସବୁଠାରୁ ବଡ଼ ଯୋଜନା।
ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ରାଜ୍ୟସ୍ତରୀୟ କୃଷକ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହିତ କାଳିଆ ଯୋଜନା ସମ୍ପର୍କରେ ବେଶ ଅନେକ ତଥ୍ୟ ମଧ୍ୟ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ କେବେଠୁ ଆରମ୍ଭ ହେଉଛି ତା ଉପରେ ମଧ୍ୟ ସୂଚନା ଦେଇଛନ୍ତି। ପ୍ରଥମେ ତ ଜାଣିବାକୁ ଚାହିଁବା ଯେ କାଳିଆ ଯୋଜନା ସମ୍ପର୍କରେ କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା 5 ଦିନ ଧରି ଚାଲିବ ଏବଂ ଏଥିରେ ମୁଖ୍ୟତଃ ତିନିଟି ଦିଗ ଉପରେ ଫୋକସ୍ କରାଯାଉଛି। ମୁଖ୍ୟତଃ ଯେଉଁମାନେ ଯେଉଁ ଟେକ୍ନୋଲୋଜିକୁ ୟୁଜ୍ କରିକି, ଟେକ୍ନୋଲୋଜିକୁ ବ୍ୟବହାର କରିକି କିଭଳି ଭାବରେ ଅଧିକ ଲାଭ ଚାଷୀମାନେ ପାଇପାରିବେ, ଉତ୍ପାଦନ ଅଧିକ ବଢ଼ାଇ ପାରିବେ, ସେଥିପାଇଁ ଟେକ୍ନୋଲୋଜି ଉପରେ ହିଁ ମୁଖ୍ୟତଃ ଫୋକସ୍ ଥିଲା। ଏବଂ ଦ୍ୱିତୀୟ ହେଲା ଯେଉଁ ଚାଷୀଙ୍କୁ ପାଠଶାଳା କରାଯିବ, ସେଥିପାଇଁ ଚାଷୀଙ୍କୁ ପାଠ ପଢ଼ାଯିବ ଯେ କିଭଳି ଭାବରେ ସେମାନେ ଚାଷ କାମ ଠିକ୍ସେ କରିପାରିବେ। ଏବଂ ତା ସହିତ ଆଜି ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଥିଲା, କାଳିଆ ଯୋଜନା ଯାହା ରାଜ୍ୟ ସରକାର କରିଛନ୍ତି, ତାହା ହିଁ ମୁଖ୍ୟତଃ ଆଜି ଫୋକସ୍ ଥିଲା। କୃଷି ଯେଉଁ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟତଃ ଫୋକସ୍ ଥିଲା ଏବଂ କୃଷିମନ୍ତ୍ରୀ ମଧ୍ୟ କାଳିଆ ଯୋଜନା ଉପରେ କହିଥିଲେ ଏବଂ ଅନ୍ୟ ଅତିଥିମାନେ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ କାଳିଆ ଯୋଜନା ଉପରେ ହିଁ ତାଙ୍କର ଫୋକସ୍ ରଖିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କାଳିଆ ଯୋଜନାରେ କ'ଣ କ'ଣ ବେନିଫିଟ୍ ଅଛି ଏବଂ କିଭଳି ଭାବରେ ସେମାନେ ଆର୍ଥିକ ସହାୟତା ପାଇବେ ଖରିଫ ଏବଂ ରବି ପାଇଁ, 0% ଇଣ୍ଟରେଷ୍ଟ କିଭଳି ଭାବରେ ସୁଧ ପାଇବେ, ଏକଥା ମଧ୍ୟ ଆଜି ନବୀନ ପଟ୍ଟନାୟକ ଉଲ୍ଲେଖ କରିଥିଲେ। ଏବଂ ଯେଉଁମାନେ ବିଶେଷଜ୍ଞମାନେ ଆସିଥିଲେ ସେମାନେ ମଧ୍ୟ କାଳିଆ ଯୋଜନାକୁ ପ୍ରଶଂସା କରିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ କାଳିଆ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେବ, ଯେଉଁମାନେ ଏଗ୍ରିକଲଚର ଲେବରର ଅଛନ୍ତି ସେମାନେ କିଭଳି ଭାବରେ ଚିହ୍ନଟ କରାଯିବ, ତାହା ହିଁ ମୁଖ୍ୟତଃ ଚ୍ୟାଲେଞ୍ଜ ହେବ। ଏବଂ ଯେଉଁମାନେ କିଭଳି ଭାବରେ ତାକୁ ବେନିଫିଟ୍ ପାଇବେ ତାଙ୍କୁ ହିଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେବ ରାଜ୍ୟ ସରକାର ପାଖରେ। ଏକଥା ଯେଉଁମାନେ ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି ସେମାନେ ବି କହିଛନ୍ତି। ଏବଂ ତା ସହିତ ଅନେକ ଯେଉଁମାନେ CSCP ଅର୍ଥାତ୍ cost of agriculture cost and ପ୍ରଡକ୍ସନର ଯିଏ ଆସିଥିଲେ ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ପଚାରିଥିଲା MSP କଥା। ଯେଉଁ ବୈଜ୍ଞାନିକମାନେ କହୁଛନ୍ତି ବା କୃଷି ବୈଜ୍ଞାନିକମାନେ କହୁଛନ୍ତି ଯେ MSP ଉପରେ ରାଜ୍ୟ ସରକାର ବୋନସ୍ ଦେଇପାରିବେ, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ସେମାନେ ଦେବେ ନା ଦେବେ ନାହିଁ। କିନ୍ତୁ ରାଜ୍ୟ ସରକାର ବୋନସ୍କୁ ଯଦିଓ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, କିନ୍ତୁ MSPକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ MSP ଉପରେ ବୋନସ୍ ଦେଇପାରିବେ ରାଜ୍ୟ ସରକାର, ଏହା କୃଷି ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି ସେମାନେ ମତ ଦେଇଥିଲେ। ତ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଥିଲା ତ ମୋଟାମୋଟି ଭାବେ ଫୋକସ୍ ଥିଲା କାଳିଆ ଯୋଜନା ହିଁ ଫୋକସ୍ ଥିଲା। ଏବଂ ଯେଉଁମାନେ ଚାଷୀମାନେ ଆସିଛନ୍ତି 5 ଦିନ ଧରି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ପାଠ ପଢ଼ାଯିବ, ସେମାନେ କେମିତି ଅଧିକ ଉତ୍ପାଦନ କରିବେ, ଚାଷୀ କିଭଳି ଭାବରେ ଅଧିକ ସେମାନେ କିଭଳି।
ଏବଂ କୃଷି କ୍ଷେତ୍ରରେ କିଭଳି ଭାବେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିପାରିବେ ସେ ନେଇ ମଧ୍ୟ ଟ୍ରେନିଂ ଦିଆଯିବ। ବହୁତ ବହୁତ ଧନ୍ୟବାଦ।